ଗଞ୍ଜାମ ଜିଲ୍ଲା ଦିଗପହଣ୍ଡି ବ୍ଲକ ପାଞ୍ଚଆମ୍ବ ପଡ଼ିଆ ନିକଟରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା। ଦୁଇଟି ବାଇକ୍ ମଧ୍ୟରେ ମୁହାଁମୁହିଁ ଧକ୍କା ହେବାରୁ ଘଟଣାସ୍ଥଳରେ ଜଣେ ଯୁବକଙ୍କର ମୃତ୍ୟୁ ଘଟିଛି। ମୃତକ ଜଣକ ହେଲେ ଦିଗପହଣ୍ଡି ଥାନା ଭୀଷ୍ମଗିରି ଗ୍ରାମ କାର୍ଯ୍ୟସାହିର ଶୁଭେନ୍ଦୁ ଓରଫ ଶୁଭ ପଣ୍ଡା। ଅନ୍ୟ ଜଣେ ଗୁରୁତର ଆହତ ଯୁବକ ପାଟପୁର ଥାନା କଲରାପଦର ଗ୍ରାମର ମନୋଜ ସେଠୀ ବୋଲି ଖବର ମିଳିଛି। ଦିଗପହଣ୍ଡି ଥାନା ପୋଲିସ ଘଟଣାସ୍ଥଳରେ ପହଞ୍ଚି ଉଭୟଙ୍କୁ ଗୁରୁତର ଅବସ୍ଥାରେ ପ୍ରଥମେ ଦିଗପହଣ୍ଡି ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଭର୍ତ୍ତି କରିଥିଲା। ସେଠାରେ ଉପସ୍ଥିତ ଡାକ୍ତର ଶୁଭେନ୍ଦୁକୁ ମୃତ ବୋଲି ଘୋଷଣା କରିଛନ୍ତି। ପ୍ରାଥମିକ ଚିକିତ୍ସା ପରେ ମନୋଜକୁ ସଙ୍କଟାପୂର୍ଣ୍ଣ ଅବସ୍ଥାରେ ବ୍ରହ୍ମପୁର ବଡ଼ ଡାକ୍ତରଖାନାକୁ ସ୍ଥାନାନ୍ତରିତ କରାଯାଇଛି। ଶୁଭେନ୍ଦୁଙ୍କ ମୃତଦେହକୁ ପୋଲିସ ଜବତ କରି ବ୍ୟବଚ୍ଛେଦ ନିମନ୍ତେ ବ୍ରହ୍ମପୁର ବଡ଼ ଡାକ୍ତରଖାନାକୁ ପଠାଇଛି। ଏନେଇ ଫୋନ୍ ଲାଇନ୍ରେ ଆମ ସହିତ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ସମୀରକାନ୍ତ ତ୍ରିପାଠୀ। ସମୀର, କ'ଣ ରହିଥିଲା ଘଟଣାକ୍ରମ? ଯେଉଁ ଦୁର୍ଘଟଣାଟି ଘଟିଛି, କ'ଣ ରହିଥିଲା ତାର ଘଟଣା ଜାଣିବାକୁ ଚାହିଁବୁ।
ହଁ ଶିବାନୀ, ଯେତେବେଳେ ବିଜୟା ଦଶମୀର ପର୍ବରେ ସମସ୍ତେ ମସଗୁଲ ରହିଥିଲେ, ସେତେବେଳେ ଆମର ଯାନବାହନ ସବୁ ପୂଜାର୍ଚ୍ଚନା କାର୍ଯ୍ୟକ୍ରମ ଚାଲିଥିଲା। ସେ ପରେ ଭୀଷ୍ମଗିରି ଠାରୁ ଦିଗପହଣ୍ଡି ଅଭିମୁଖେ ଆସୁଥିବା ପୂର୍ତ୍ତ ବିଭାଗର ରାସ୍ତାରେ ହଠାତ୍ ଗୋଟେ ଦୁର୍ଘଟଣା, ମର୍ମନ୍ତୁଦ ସଡ଼କ ଦୁର୍ଘଟଣା ଘଟିଥିଲା, ଯୋଉଥିରେ କି ଜଣଙ୍କର ମୃତ୍ୟୁ ଘଟିଥିଲା। ଗୋଟିଏ ମା ଏବଂ ପୁଅ ମୋଟର ସାଇକେଲରେ ଆସୁଥିବା ବେଳେ ବିପରୀତ ଦିଗରୁ ଆଉ ଗୋଟେ ମୋଟର ସାଇକେଲରେ ଆସୁଥିଲେ ଅନ୍ୟ ଜଣେ। ହଠାତ୍ ଭାରସାମ୍ୟ ହରାଇ ସେମାନଙ୍କ ଭିତରେ ଦୁର୍ଘଟଣା ଘଟିଥିଲା, ଯୋଉଥିରେ କି ଘଟଣାସ୍ଥଳରେ ସମସ୍ତେ ରକ୍ତାକ୍ତ ଜୁଡୁବୁଡୁ ଅବସ୍ଥାରେ ପଡି ରହିଥିଲେ। ସ୍ଥାନୀୟ ଲୋକଙ୍କ ସହାୟତାରେ ସେମାନଙ୍କୁ ଦିଗପହଣ୍ଡି ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରାଯାଇଥିଲା। ତେବେ ସେଠାରେ ଜଣଙ୍କୁ ଡାକ୍ତର ମୃତ ଘୋଷଣା କରିଥିଲେ, ଅନ୍ୟମାନଙ୍କୁ ବ୍ରହ୍ମପୁର ବଡ ମେଡିକାଲକୁ ସ୍ଥାନାନ୍ତର କରାଯାଇଥିଲା। ଯୋଉ ମୃତକ ଜଣକ ହେଲେ ସେ ହଉଛନ୍ତି ଆମର ଦିଗପହଣ୍ଡି ଥାନା ଭୀଷ୍ମଗିରି ଗ୍ରାମର ଶୁଭେନ୍ଦୁ ପଣ୍ଡା। ସେ ତାଙ୍କ ମାଙ୍କୁ ଧରିକି ବାଇକରେ ଯାଉଥିଲେ ଏବଂ ଅନ୍ୟମାନେ ଯୋଉ ଅନ୍ୟପଟେ ଯୋଉ ବିପରୀତ ଦିଗରୁ ଆସୁଥିଲେ ସେ ପାଟପୁର ଥାନାର କଲରାପଦର ଗାଁର ମନୋଜ ସେଠୀ ବୋଲି। ସମସ୍ତଙ୍କୁ ବ୍ରହ୍ମପୁର ବଡ ମେଡିକାଲରେ ବର୍ତ୍ତମାନ ଭର୍ତ୍ତି କରାଯାଇଛି। ସେମାନଙ୍କ ଚିକିତ୍ସା ବର୍ତ୍ତମାନ ଜାରି ରହିଛି ଏବଂ ସ୍ୱାସ୍ଥ୍ୟ ଅବସ୍ଥା ଠିକ ରହିଥିବା ଡାକ୍ତରଙ୍କ ଦ୍ୱାରା ସୂଚନା ମିଳିଛି। ଶିବାନୀ,
ପୋଲିସ ସେଠାରେ ପହଞ୍ଚିଲାଣି କି? ପୋଲିସ ତରଫରୁ କ'ଣ ରହିଛି ଏହି ଦୁର୍ଘଟଣା ବିଷୟରେ ପୋଲିସ କ'ଣ କହୁଛି?
ହଁ ଶିବାନୀ, ନିଶ୍ଚିତ ରୂପେ ଦିଗପହଣ୍ଡି ଥାନା ଇନଚାର୍ଜ ଆମର ଆଇଆଇସି ବସନ୍ତ କୁମାର ସେଠୀ ସଦଳ ବଳେ ଖବର ପାଇ ପହଞ୍ଚିଥିଲେ। ଗାଡି ଦୁଇଟିକୁ ଜବତ କରିଥିଲେ। ମୃତ ବ୍ୟକ୍ତିର ପଞ୍ଚନାମା କରି ତାର ମାମଲା ଏକ ରୁଜୁ କରି ତାର ତଦନ୍ତ ଚଳାଇଛନ୍ତି ଏବଂ କିଛି ସ୍ଥାନୀୟ ବ୍ୟକ୍ତିଙ୍କ, ସ୍ଥାନୀୟ ସ୍ୱେଚ୍ଛାସେବୀଙ୍କ ସହାୟତାରେ ମଧ୍ୟ ସେମାନଙ୍କୁ, ମୃତକଙ୍କ ପରିବାରକୁ ଏବଂ ଆହତଙ୍କ ପରିବାରକୁ ମଧ୍ୟ କ୍ଷତିପୂରଣ ଦାବିରେ ସେମାନଙ୍କୁ ଦାବି କରିଥିଲେ। ନିଶ୍ଚିତ ରୂପେ ପୋଲିସ ତତ୍ପରତା ପ୍ରକାଶ କରିଛି। ଶିବାନୀ,
ବହୁତ ବହୁତ ଧନ୍ୟବାଦ ସମୀର ଆପଣଙ୍କର ସୂଚନା ପାଇଁ।
ଆସିଛି ଆଶ୍ୱିନ, ଆଣିଛି ପାର୍ବଣ, ମାଙ୍କ ଆଗମନରେ ଚଳଚଞ୍ଚଳ ଧରାଧାମ। ଅସତ୍ୟ ଉପରେ ହେବ ସତ୍ୟର ବିଜୟ, ମହାମାରୀର ହେବ ମହାବିନାଶ। କାଶତଣ୍ଡିର ଆଲଟ ଚାମର, ମୃଦୁ ମଳୟର ନିନାଦ, ଗଙ୍ଗଶିଉଳିର ମହକରେ ସୁଶୋଭିତ ହେ ପାର୍ବଣ ବେଳା। ଶାରଦୀୟ ଦୁର୍ଗୋତ୍ସବରେ ଆମର ବିଶେଷ ଉପସ୍ଥାପନା ମାତୃକୃପା ହିଁ କେବଳମ୍।